ଆମକୁ ବନ୍ଧୁକ ଦିଅ, ଆମେ ଯୁଦ୍ଧ କରିବୁ। 42,000 ଇସ୍ରାଏଲ ମହିଳା ବର୍ତ୍ତମାନ ତାଲିମ ନେବା ପାଇଁ ବନ୍ଧୁକ ପାଇଁ ଆବେଦନ କରିଛନ୍ତି। ପ୍ରଥମ ଖବର, କାହିଁକି ସେମାନେ ଆବେଦନ କରିଛନ୍ତି, କେଉଁ ସ୍ଥିତି ପାଇଁ ଆବେଦନ କରିଛନ୍ତି, ଏସବୁକୁ ନେଇ ଆରମ୍ଭ କରିବା। ପ୍ରଥମ ଖବର, 2023 ବର୍ଷ ବା ସେଇ ବର୍ଷ ଅକ୍ଟୋବର 7ରେ ହମାସ ଦ୍ୱାରା ହୋଇଥିଲା ଭୟଙ୍କର ଆକ୍ରମଣ। ଆଉ ଆକ୍ରମଣର ଶିକାର ହୋଇଥିବା ଅନେକ ଇସ୍ରାଏଲୀ ଲୋକ ଏପର୍ଯ୍ୟନ୍ତ ନିଜର ଦୁଃଖ ଭୁଲି ପାରିନାହାନ୍ତି। ଏହି ଆକ୍ରମଣ ଇସ୍ରାଏଲ ଲୋକଙ୍କ ଆତ୍ମବିଶ୍ୱାସକୁ ଥରାଇ ଦେଇଛି। ଇସ୍ରାଏଲ ନାଗରିକଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଭୟ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ବହୁ ମହିଳା ଏବେ ନିଜ ପାଖରେ ବନ୍ଧୁକ ରଖିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ କହୁଛନ୍ତି ଆମକୁ ବନ୍ଧୁକ ଦିଅ, ଆମେ ଯୁଦ୍ଧ କରିବୁ। ହମାସ ବିରୋଧରେ ଲଢ଼ିବାକୁ ଚାହୁଁଛନ୍ତି ବର୍ତ୍ତମାନ ଇସ୍ରାଏଲର ଏହି ମହିଳାମାନେ। ସାଧାରଣ ମହିଳା ଯେଉଁମାନେ ଆଦୌ ଯୁଦ୍ଧ ସ୍ଥିତିକୁ ନେଇ କେବେ ବି ସଚେତନ ନଥିଲେ ବା ଏଇଭଳି ସ୍ଥିତି କେବେ ଆଗରୁ ଦେଖିନଥିଲେ, କିନ୍ତୁ 7 ତାରିଖ ପରେ, 2023ର ସେ 7 ତାରିଖ ପରେ ସବୁକିଛି ବଦଳି ଯାଇଛି। ଯେତେବେଳେ ସେମାନେ ଚାହୁଁଛନ୍ତି ଅକ୍ଟୋବର 7 ପରେ ତାଙ୍କର ମାନସିକ ସ୍ଥିତି ଭିତରେ ବଦଳ ଭାବନା ଆସୁଛି ବା ବଦଲା ନେବାର ସେ ଭାବନା ଆସୁଛି। ପରବର୍ତ୍ତୀ ସମୟରେ ସେମାନେ ବନ୍ଧୁକ ପାଇଁ ଆପ୍ଲାଏ କରିଛନ୍ତି ଆଉ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି। ସେମାନେ କହୁଛନ୍ତି ଆମେ ମଧ୍ୟ ଯୁଦ୍ଧରେ ଲଢ଼ିବୁ। ବନ୍ଧୁକ ଅନୁମତି ପାଇଁ ଆବେଦନ କରିଥିବା ମହିଳାଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ସୁରକ୍ଷା ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଆକ୍ରମଣ ପରଠାରୁ ମହିଳାମାନଙ୍କ ଦ୍ୱାରା ବନ୍ଧୁକ ଅନୁମତି ପାଇଁ ପ୍ରାୟ 42,000 ଆବେଦନ କରିଛନ୍ତି। ସେ ଭିତରୁ କିନ୍ତୁ 18,000କୁ ବର୍ତ୍ତମାନ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆଉ ଏ ସଂଖ୍ୟା ଯୁଦ୍ଧ ପୂର୍ବରୁ ମହିଳାଙ୍କ ପାଖରେ ଥିବା ଲାଇସେନ୍ସ ସଂଖ୍ୟାଠାରୁ 3 ଗୁଣ ଅଧିକ। ଅର୍ଥାତ୍ ମହିଳାମାନେ ଏବେ ଉଗ୍ର ହୋଇଛନ୍ତି, ସେମାନେ ମଧ୍ୟ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ନିଜ ପାଖରେ ସେମାନେ ବନ୍ଧୁକ ରଖିବେ। ଅନେକ ସମୟରେ ଆମେ ଆଲୋଚନା କରୁଛୁ ସେନାରେ କିଭଳି ଭାବେ ମହିଳାମାନେ ଭର୍ତ୍ତି ହେଉଛନ୍ତି, କିନ୍ତୁ ଏମାନେ ସେନାରେ ଭର୍ତ୍ତି ହୋଇଥିବା ମହିଳା ନୁହନ୍ତି, ଏମାନେ ହେଉଛନ୍ତି ସାଧାରଣ ମହିଳା। ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କ ପାଖରେ ବନ୍ଧୁକ ରଖିବେ, ତାଲିମ ନେବେ, ଦରକାର ପଡ଼ିଲେ ସେମାନେ ଯୁଦ୍ଧ ମଧ୍ୟ କରିବେ। କାରଣ ଅକ୍ଟୋବର 7 ପରେ ଯେଉଁ ଭୟାବହ ଦୃଶ୍ୟ ରହିଥିଲା, ଯେଉଁଭଳି ଭାବେ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ହମାସର ଆକ୍ରମଣ ବିରୋଧରେ ଏହି ମହିଳାମାନେ ତାତିଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି କି ବନ୍ଧୁକ ରଖିବେ, କିନ୍ତୁ ଏ ପର୍ଯ୍ୟନ୍ତ ପାଖାପାଖି କୁହାଯାଉଛି 42,000ରୁ ଅଧିକ ମହିଳା ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି ଆଉ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସରକାରଙ୍କ ଦକ୍ଷିଣପନ୍ଥୀ ସୁରକ୍ଷା ମନ୍ତ୍ରୀ ଇଟାମର ବେନ୍ ଗିଭର କହିଛନ୍ତି, ବନ୍ଧୁକ ଆଇନ କୋହଳ କରାଯିବା ପରେ ମନ୍ତ୍ରାଳୟ ଅନୁଯାୟୀ ଇସ୍ରାଏଲ ଅଧିକୃତ ୱେଷ୍ଟ ବ୍ୟାଙ୍କର 15,000ରୁ ଅଧିକ ମହିଳାଙ୍କ ପାଖରେ ବନ୍ଧୁକ ରହିଛି। ସେ ଭିତରୁ 10,000 ମହିଳା ବାଧ୍ୟତାମୂଳକ ତାଲିମରେ ନାମ ଲେଖିଛନ୍ତି। ସେମାନେ ନିଜ ତାଲିମ ନେବା ପାଇଁ ନିଜ ନାଁ ଲେଖିଛନ୍ତି, ତାଲିମ ନେବା ପାଇଁ ଚାହୁଁଛନ୍ତି। ଆଉ ପାଖାପାଖି 15,000 ପାଖାପାଖି ମହିଳାଙ୍କ ପାଖରେ ମଧ୍ୟ ବନ୍ଧୁକ ରହିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ବେହେରା, କିଭଳି ଦେଖନ୍ତି ଯେତେବେଳେ ମହିଳାମାନେ ନିଜେ କହୁଛନ୍ତି ଆମକୁ ବନ୍ଧୁକ ଦିଅ, ଆମେ ଯୁଦ୍ଧରେ ଲଢ଼ିବୁ, ଆଉ 42,000 ପାଖାପାଖି ମହିଳା ବର୍ତ୍ତମାନ ବନ୍ଧୁକ ନେବା ପାଇଁ ଆବେଦନ କରିଛନ୍ତି, ସ୍ଥିତିକୁ ଦେଖୁଛନ୍ତି କିଭଳି ଭାବେ ମହିଳାଙ୍କ ଭିତରେ ମାନସିକତାର ପରିବର୍ତ୍ତନ କୁହାଯାଉଛି ଅକ୍ଟୋବର 7 ପରେ ଆସିଛି, ଯେତେବେଳେ ଗୋଟେ ବଡ଼ ଯୁଦ୍ଧ ସେମାନେ ଦେଖିଛନ୍ତି ଆଉ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି?
ଇସ୍ରାଏଲ ସରକାର ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି। ସାଧାରଣ ମହିଳା ନାଗରିକମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗେଇ ଏ ଯୋଉ ନିରାପତ୍ତା ସମସ୍ୟା ସୃଷ୍ଟି ହେଲା ଅକ୍ଟୋବର 7 ହାମାସ ଆକ୍ରମଣ ପରେ, ସେ ନିରାପତ୍ତା ପ୍ରଶ୍ନଟିକି ରାଜନୈତିକ ଭାବରେ ବ୍ୟବହାର କରିକି ଉଗ୍ର ଜାତୀୟତାବାଦ ସୃଷ୍ଟି କରିକି ମହିଳାମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଟ୍ରେନିଂରେ ସାମିଲ କରିବା, ୟାର ତିନୋଟି ଉଦ୍ଦେଶ୍ୟ ଅଛି। ଏଇଟା ଅନପ୍ରେସିଡେଣ୍ଟେଡ। ଏଇଟା ସମଗ୍ର ପୃଥିବୀ ଇତିହାସରେ ଯେତେ ଯୁଦ୍ଧ ହେଇଛି, ମହିଳାମାନେ ଯୁଦ୍ଧରେ ରେଗୁଲାର ସୈନିକ ଭାବରେ ସାମିଲ ହେଇଛନ୍ତି। କିନ୍ତୁ ମହିଳାମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗେଇକି ନିଜର ନିରାପତ୍ତା ନାଁରେ ଆକ୍ରମଣ କରିବା ପାଲେଷ୍ଟାଇନ ଉପରେ ବା ଗାଜା ଉପରେ, ୟାଙ୍କୁ ତାଙ୍କର ଯିଏ ଅତି ଦକ୍ଷିଣପନ୍ଥୀ ମନ୍ତ୍ରୀ ଗଭୀର, ସିଏ କୋହଳ କରିକି ବନ୍ଧୁକ ଲାଇସେନ୍ସର ନିୟମକୁ ପ୍ରାୟ 42,000 ଆବେଦନକାରୀ ଅଛନ୍ତି ଯାହା ଆପଣ କହିଲେ, ଏବଂ 18,000 ଅଲରେଡି ପାଇସାରିଲେଣି ବନ୍ଧୁକ। ଏଇଟା 3 ଗୁଣା ସଂଖ୍ୟା ବଢିଯାଇଛି। ଏଇଟା ନିଶ୍ଚିତ ଭାବରେ ଇସ୍ରାଏଲର ନାଗରିକ ସମାଜ ପାଇଁ ଏକ ବିପଦ ଘଣ୍ଟି। ୟାକୁ ମହିଳା ସଂଗଠନ ମାନେ ବିରୋଧ କରୁଛନ୍ତି। ତେଣୁ ୟାର ମୁଖ୍ୟ କାରଣ ହଉଛି ନେତାନ୍ୟାହୁ ତାଙ୍କର ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ, ମହିଳାମାନଙ୍କୁ ତାଙ୍କ ସମର୍ଥନକୁ ଆଣିବା ପାଇଁ ଏଇଟା ଗୋଟେ ଇସ୍ୟୁ କରୁଛନ୍ତି। ମହିଳାମାନଙ୍କୁ ଗୋଟେ ସୁରକ୍ଷା ପ୍ରଶ୍ନ ଉଠେଇକି ବା ଅନିଶ୍ଚିତତା ଭିତରେ ତାକୁ ରଖିକି ତାକୁ ବନ୍ଧୁକ ଯୋଗେଇବା। ଦ୍ୱିତୀୟ କଥା ହେଲା ଉଗ୍ର ଜାତୀୟତାବାଦ ସୃଷ୍ଟି କରିବା ତାଙ୍କ ଭିତରେ, ଯାହାଫଳରେ ତାଙ୍କର ରାଜନୈତିକ ସ୍ଥିତି ଆହୁରି ସୁଦୃଢ ହବ। ତୃତୀୟ କଥା ହେଲା ଯିଏ ସିକ୍ୟୁରିଟି ମନ୍ତ୍ରୀ, ନିରାପତ୍ତା ମନ୍ତ୍ରୀ ଅଛନ୍ତି, ତାଙ୍କର ଯୋଉ ବିଚାରଧାରା ଅଛି, ଏଥିରେ ମହିଳାମାନଙ୍କୁ ସାମିଲ କଲେ ଯେ ଦେଶ ଭିତରେ ନେତାନ୍ୟାହୁଙ୍କ ନେତୃତ୍ୱ ପ୍ରତି ଯୋଉ ବିପଦ ତାକୁ ଦୂର କରାଯାଇପାରିବ ସହଜରେ। ଏବଂ ତା ସହିତ କାରଣ ଇସ୍ରାଏଲର ସେନା ଏତେ ବଡ ଶକ୍ତିଶାଳୀ, ହମାସ ଭଳିଆ ସଂଗଠନ ବା ପାଲେଷ୍ଟାଇନରେ 37-38 ହଜାର ଲୋକଙ୍କୁ ମାରିସାରିଲେଣି, ତେଣୁ ଆଉ ମହିଳାଙ୍କର ଦରକାର ନାହିଁ। ମହିଳାମାନେ କଣ ସେଠି ନିରାପଦ ନୁହନ୍ତି? ତାଙ୍କୁ କଣ ଇସ୍ରାଏଲ ନିରାପତ୍ତା ଦେଇପାରିବ ନାହିଁ? ମେନଲି ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ, ଯୋଉଟା ଗାଜାପଟ୍ଟି ଏବଂ ପାଲେଷ୍ଟାଇନର ପାଖାପାଖି ଅଞ୍ଚଳ, ସେଇ ପାଖର ମହିଳାମାନେ ଅଧିକ ସଂଖ୍ୟାରେ ଚାହିଁଛନ୍ତି। କାରଣ ସେଠି ସେମାନେ ଆଶା କରୁଛନ୍ତି ହମାସ ଭଳିଆ ଆକ୍ରମଣ ହବ। ଆକ୍ରମଣ ହେଲେ ଇସ୍ରାଏଲ ସେନା ତ ଅଛି, ଇସ୍ରାଏଲ ପାଖରେ ଅତି ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ଅଛି, ସେମାନେ ପ୍ରତିହତ କରିପାରିବେ। କିନ୍ତୁ ତାଙ୍କ ଭିତରେ ଏଇଭଳିଆ ଗୋଟେ ଅନିଶ୍ଚିତତା ସୃଷ୍ଟି କରି ସିକ୍ୟୁରିଟି ଯେ ତାଙ୍କ ଜୀବନ ବିପନ୍ନ ଅଛି, ତେଣୁ ତୁମେ ଆତ୍ମରକ୍ଷା ପାଇଁ ନିଅ।
ସାର୍, ତାହେଲେ ୱେଷ୍ଟ ବ୍ୟାଙ୍କର 15,000ରୁ ଅଧିକ ମହିଳାଙ୍କ ପାଖରେ ବନ୍ଧୁକ ରହିଛି ବୋଲି ଯୋଉ ସୂଚନା ମିଳିଛି, ଆକୁ ସାର୍ କିଭଳି ଦେଖନ୍ତି?
15,000 ମହିଳା ଅଟୋମେଟିକ ରହିନାହିଁ। ମହିଳାଙ୍କୁ ଯୋଉ ବନ୍ଧୁକ ରଖିବାର ନିୟମକୁ କୋହଳ କରିଦେଇଛି, ସେ ଦେଖିବେ ଅଣ ଇହୁଦୀ ମାନଙ୍କୁ ଦିଆଯାଉନାହିଁ, ଯୋଉମାନେ ଇହୁଦୀ ଇସ୍ରାଏଲର ବାସିନ୍ଦା ସେଇମାନଙ୍କୁ ଦିଆଯାଉଛି ସେ ମହିଳାମାନଙ୍କୁ। ତେଣୁ ୟାର ତିନୋଟି ରାଜନୈତିକ ଦିଗ ଅଛି। ଉଗ୍ର ଜାତୀୟତାବାଦ ସୃଷ୍ଟି କରିବା, ନେତାନ୍ୟାହୁଙ୍କ ନେତୃତ୍ୱ ପ୍ରତି ବିପଦକୁ ଦୁର୍ବଳ କରିବା, ମହିଳାମାନଙ୍କୁ ତାଙ୍କ ସମର୍ଥନ ଆଣିବା, ପ୍ଲସ୍ ମହିଳାମାନଙ୍କର ସାମରିକରଣ ଯୋଉଟା ମିଲିଟାରାଇଜେସନ ଅଫ ୱିମେନ୍, ୱିମେନ୍ ମାନଙ୍କୁ ଫ୍ରଣ୍ଟ ଆଣିବା। ରେଗୁଲାର ସୈନିକ ଭାବରେ ମହିଳା ଯୋଗ ଦେଲେ କାହାର କିଛି କହିବାର ନାହିଁ, କିନ୍ତୁ ସାଧାରଣ ମହିଳା ନାଗରିକ ଯିଏ ଘର ଭିତରେ ଅଛନ୍ତି ବା ତାଙ୍କ କାମରେ ଅଛନ୍ତି, ତାଙ୍କୁ ଏଇଥିରେ ଡାଇଭର୍ଟ କରି ବନ୍ଧୁକ ଦେଇଦେବା ଏଇଟା ସୋମୋଟୋ ହଉନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ମହିଳାମାନେ ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ସେୟା ହଉନାହିଁ। ଏଇଟା ରାଷ୍ଟ୍ର ପ୍ରାୟୋଜିତ, ଇସ୍ରାଏଲ ଏଟା କରଉଛି ଏବଂ ତାର ଏଇ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ସେଥିରେ ଅଛି। ଏବଂ ଏଇଟା ଗୋଟେ ଭୟ ସୃଷ୍ଟି କରିବା ପାଲେଷ୍ଟାଇନଙ୍କ ଭିତରେ ଏବଂ ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଇଏ ହଉଛି ତାଙ୍କର ଲକ୍ଷ୍ୟ। ଏଇଟା ଗୋଟେ ପିଓର ପଲିଟିକାଲ ଏଜେଣ୍ଡା ଇସ୍ରାଏଲ ରାଷ୍ଟ୍ରର, ବିଶେଷ କରି ସିକ୍ୟୁରିଟି ମନ୍ତ୍ରୀଙ୍କର।
ସାର୍, ୟାର ଆଉ ଗୋଟେ ଦିଗକୁ କିଭଳି ଦେଖନ୍ତି? କାରଣ ମହିଳା ସୈନିକ ଅଧିକରୁ ଅଧିକ ବର୍ତ୍ତମାନ ଆସିବେ ବା ତିଆରି ହେବେ ବୋଲି କୁହାଯାଉଛି, ସେମାନଙ୍କ ସଂଖ୍ୟା ମଧ୍ୟ ବଢୁଛି, ଯେଉଁମାନେ ଲାଇସେନ୍ସ ପାଇଁ ମଧ୍ୟ ଆବେଦନ କରୁଛନ୍ତି, ଏହାର ଏଇ ଦିଗଟିକୁ କିଭଳି ଦେଖନ୍ତି ସାର୍?
ମହିଳା ସୈନିକ ହେବା ଅଲଗା କଥା ଏବଂ ଘରୋଇ ମହିଳା ଯିଏ ଘରେ ଅଛନ୍ତି ବା ଅଲଗା କର୍ମରେ ନିୟୋଜିତ ଅଛନ୍ତି ତାଙ୍କୁ ବନ୍ଧୁକ ଦେବା ଅଲଗା କଥା। ଏହାର ଗୋଟେ ବିପଜ୍ଜନକ ଦିଗ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ହିଂସା ହେବ ଏବଂ ଅଲଗା ହିଂସାରେ ମଧ୍ୟ ବନ୍ଧୁକ ବ୍ୟବହାର ହେବାର ସମ୍ଭାବନା ଅଛି। ଆଜି ଯୁଦ୍ଧ ଅଛି, କାଲି ଯୁଦ୍ଧର ଅବସାନ ହେବ। କିନ୍ତୁ ରେଗୁଲାର ମହିଳା ସୈନିକ ଯେ ଇସ୍ରାଏଲ ସେନାରେ ବିଶେଷ ଭାବରେ ନାହାନ୍ତି ବା ତାଙ୍କ ସଂଖ୍ୟା ସେତେ ପରିମାଣରେ ଅଧିକ ନାହିଁ। ଆଉ ଇସ୍ରାଏଲ ସୈନ୍ୟଙ୍କ ସଂଖ୍ୟା ମଧ୍ୟ କମ ନାହିଁ ଯେ ତାଙ୍କ ପାଇଁ ଅଧିକ ସୈନ୍ୟର ଆବଶ୍ୟକତା ଅଛି, ବା ପୁରୁଷ ସୈନ୍ୟଙ୍କ ସଂଖ୍ୟା ମଧ୍ୟ କମ ନାହିଁ ଯେ ମହିଳା ସୈନ୍ୟଙ୍କର ଆବଶ୍ୟକତା ଅଛି। ଏଇଟା ସାଧାରଣ ମହିଳା ନାଗରିକ ଯିଏ ସୈନିକ ନୁହନ୍ତି ତାଙ୍କୁ ଅସ୍ତ୍ର ଯୋଗା ହଉଛି ଏବଂ ଅସ୍ତ୍ର ଯୋଗେଇବାର ଯୋଉ ପ୍ରକ୍ରିୟା ବା ନୀତି ନିୟମକୁ କୋହଳ କରିକି ଯୋଗା ହଉଛି। ୟାର ଯାହା ମୁଁ କହିଲି ଯେ ଉଗ୍ର ଜାତୀୟତାବାଦ ସୃଷ୍ଟି କରି ଯୋଉ ଗଭୀର ଅଛନ୍ତି ତାଙ୍କ ନେତୃତ୍ୱରେ ଏଇଟା ହଉଛି ଏବଂ ପଲିଟିକାଲ ତାଙ୍କୁ ମୋବିଲାଇଜ କରିବା ଯେ ସେମାନେ ଡାଇଭର୍ଟ ହେଇଯିବେ। ନେତାନ୍ୟାହୁଙ୍କର ଯୋଉ ବିଫଳତା ଅଛି, ହମାସ ଆକ୍ରମଣ ପୂର୍ବରୁ ଯେ ପୁରା ତାଙ୍କର ଲୋକପ୍ରିୟତା ଯାଇଥିଲା, ସେ ସରକାରରୁ ଯାଇଥିଲେ, ନିର୍ବାଚନ ହାରିଥାନ୍ତେ, ତେଣୁ ତାଙ୍କର ମହିଳାମାନେ ଅନେକାଂଶରେ ତାଙ୍କୁ ବିରୋଧ କରୁଥିଲେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ ବା ପଲିଟିକାଲ। ତେଣୁ ୟାଙ୍କୁ ନେଇହେଲେ ତାଙ୍କ ସମର୍ଥନ ଯୋଉଟା ସମର୍ଥନ ଭିତ୍ତିଟା ବୃଦ୍ଧି ପାଇବ। ତେଣୁ ୟା ପଛରେ ଏଇ ଯୋଉ ରାଜନୈତିକ କାର୍ଯ୍ୟସୂଚୀ ସରକାରଙ୍କର, ବିଶେଷ କରି ସିକ୍ୟୁରିଟି ମିନିଷ୍ଟର ଅଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଶୁଣୁଥିଲେ କି ପିଓରଲି ଗୋଟେ ପଲିଟିକାଲ ଏଜେଣ୍ଡା ରହିଛି ଇସ୍ରାଏଲର। ଯଦିଓ କୁହାଯାଉଛି କି ହମାସ ଆକ୍ରମଣ କରିଥିଲା 2023 ଅକ୍ଟୋବର 7ରେ, ତା ପରବର୍ତ୍ତୀ ସମୟରେ ମହିଳାମାନଙ୍କର ମାନସିକତା ପରିବର୍ତ୍ତନ ହୋଇଯାଇଛି। ସମସ୍ତେ ଚାହୁଁଛନ୍ତି ବା ଘରେ ରହୁଥିବା ମହିଳାଟିଏ ମଧ୍ୟ ଚାହୁଁଛି ସୁରକ୍ଷା ଦୃଷ୍ଟିକୋଣରୁ ସେ ତାଲିମ ନେବ, ବନ୍ଧୁକ ତା ପାଖରେ ରହିବ। ସେଥିପାଇଁ 42,000ରୁ ଅଧିକ ମହିଳା ମଧ୍ୟ ଆବେଦନ କରିଛନ୍ତି। ପ୍ରାୟ 18,000 ପାଖାପାଖି ମହିଳା ବନ୍ଧୁକ ପାଇସାରିଲେଣି ଆଉ ସମସ୍ତେ ଟ୍ରେନିଂ ମଧ୍ୟ ନେଉଛନ୍ତି। କିନ୍ତୁ ଆ ପଛରେ ଗୋଟେ ବଡ଼ ଦିଗ ହେଉଛି କିଭଳି ଭାବେ ସାଧାରଣ ମହିଳା, ସେମାନେ ସେନାରେ ଭର୍ତ୍ତି ହୋଇଥିବା ମହିଳା ନୁହନ୍ତି, ସେମାନେ ସାଧାରଣ ମହିଳା, ତାଙ୍କୁ ବନ୍ଧୁକ ଦିଆଯାଉଛି। ବନ୍ଧୁକ ଦିଆଯିବାର ନିୟମ ମଧ୍ୟ କୋହଳ ରହିଛି ବୋଲି କୁହାଯାଉଛି। ତେଣୁ ସେମାନେ ବନ୍ଧୁକ ରଖିବାକୁ ନେଇ ଗୋଟେ ପଲିଟିକାଲ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ଜାଣିଶୁଣି କୁହାଯାଉଛି ବା ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆପ୍ଲାଏ କରାଯାଉଥିବା କଥା କୁହାଯାଉଛି, କିନ୍ତୁ ଆ ପଛରେ ଗୋଟେ ରାଜନୈତିକ ଦିଗ ମଧ୍ୟ ଲୁଚି ରହିଛି।